ବୁର୍ଲା ଭୀମସାରରୁ ଶିଶୁପୁତ୍ର ଚୋରି ଘଟଣାକୁ 15 ଘଣ୍ଟା ବିତିଗଲାଣି, ହେଲେ ଏପର୍ଯ୍ୟନ୍ତ ପୋଲିସର ହାତ ଖାଲି। ଚୋରି ଶିଶୁକୁ ଉଦ୍ଧାର ପାଇଁ ରାତି ତମାମ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରଖିଥିଲା। ବୁର୍ଲା ସହରର ଚାରିଟି ରାସ୍ତା ବ୍ଲକ୍ କରିଥିଲା। ଚାରିଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ବିଭିନ୍ନ ସ୍ଥାନରେ ଚଢ଼ଉ କରାଯାଇଛି। ବୁର୍ଲା ଭୀମସାରର ସ୍ତ୍ରୀ ରୋଗ ଓ ପ୍ରସୂତି ବିଭାଗରୁ ନବଜାତ ଶିଶୁପୁତ୍ରକୁ ଜଣେ ମହିଳା ଚୋରି କରି ନେଇଥିବା ଅଭିଯୋଗ ହୋଇଛି। ଗତ 2 ଦିନ ତଳେ ଛତିଶଗଡ଼ ସରେଇପାଲି ଅଞ୍ଚଳରୁ ଜଣେ ମହିଳା ବୁର୍ଲା ଭୀମସାରର ସ୍ତ୍ରୀ ରୋଗ ଓ ପ୍ରସୂତି ବିଭାଗରେ ଭର୍ତ୍ତି ହୋଇଥିଲେ। ତାଙ୍କର ଏକ ଶିଶୁପୁତ୍ର ଜନ୍ମ ହୋଇଥିଲା। ମହିଳାଙ୍କ ସହିତ ଶିଶୁପୁତ୍ରର ମାଉସୀ ମଧ୍ୟ ଆସିଥିଲେ। ତେବେ ସମ୍ବଲପୁର ଅଞ୍ଚଳର ଜଣେ ମହିଳା ଶିଶୁପୁତ୍ରର ମାଉସୀଙ୍କ ସହିତ କଥା ହୋଇ ସମ୍ପର୍କ ବଢ଼ାଇଥିଲେ। ଅପରାହ୍ନ 4ଟାରେ ଛୁଆଟି କାନ୍ଦିବା ବେଳେ ସମ୍ବଲପୁର ଅଞ୍ଚଳର ସମ୍ପୃକ୍ତ ମହିଳା ଜଣକ ଶିଶୁପୁତ୍ରକୁ କୋଳରେ ନେବା ପରେ ଧୀରେ ଧୀରେ ବାହାରକୁ ଚାଲି ଆସିଥିଲା। ଦୀର୍ଘ ସମୟ ଧରି ମହିଳା ଜଣକ ନ ଫେରିବାରୁ ପରିବାର ଲୋକ ତୁରନ୍ତ ବୁର୍ଲା ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରଥମେ ସିସିଟିଭି ଫୁଟେଜ ଯାଞ୍ଚ କରିଥିଲା। ଯାଞ୍ଚ ସମୟରେ ଉକ୍ତ ମହିଳା ଜଣକ ଶିଶୁପୁତ୍ରକୁ ନେଇ ପଳାଉଥିବାର ଦେଖିବାକୁ ମିଳୁଛି। ଏପଟେ ଏତେ ସୁରକ୍ଷା କର୍ମଚାରୀ ଥାଇ ବି କେମିତି ଶିଶୁପୁତ୍ର ଚୋରି ହେଇଗଲା, ତାକୁ ନେଇ ପ୍ରଶ୍ନ ଉଠିଛି।
मेरी बहन यहाँ पर नाश्ता कर रही थी, दोपहर का खाना खा रही थी। उसके बाद ना वो क्या बोलते हैं, बाबू को मेरे से मांगी तो बाबू रो रहा था, तो यहाँ पर टहला रही थी। यहाँ पर बहुत भीड़ था, हम लोग सोचे यहीं पर है बोल के, वो लेकर भाग गई है। 2 दिन का संडे को हुआ है रात को। देखने से पहचान लूंगी, बाकी मैं उसको नहीं पहचानती। मेरी बहन के साथ उसका आना जाना था, मैं नहीं जानती हूँ।
କୋଉଠି ରେକଗ୍ନାଇଜ କଲେ ଡେଫିନେଟଲି ଆମେ ଆଶା କରୁଛୁ ନିଶ୍ଚିତ ଧରା ପଡ଼ିଯିବ। ସେ ଯେଉଁ ଅଛନ୍ତି, ଯେଉଁ ଲେଡି ମଦର ଯିଏ, ତାଙ୍କର ଜଣେ ଭଉଣୀ, ସେ ଭଉଣୀ ସେ ଅନନୋନ୍ ସେ ଲେଡି ତାଙ୍କ ସହିତ ମାନେ ଗୋଟେ ସେ ପର୍ପସ୍ରେ ଗୋଟେ ଦୋସ୍ତି କରିକି ବିଶ୍ୱାସ ଜମେଇ କରିଥିଲେ। ଏମାନେ ଜଷ୍ଟ ଖାଇଲା ବେଳକୁ ସେ ଝିଅଟା, ଛୁଆଟା କାନ୍ଦିଲା, ପୁଅଟା ବାଲା କେମିତି ଜାଣିବେ ସେ ଅରିଜିନାଲ ମଦର କି ଡୁପ୍ଲିକେଟ୍ ମଦର? ଜାଣିବାର କିଛି ଆଉ ବାଟ ନାହିଁ ନା। ଯେଉଁ ଜାଗାରୁ ସେ ଲୋକକୁ ଆଲାଉ କଲେ ପୁଅକୁ ନେଇଯିବା ପାଇଁ, ହଁ, ସେମାନେ ଆଲାଉ କରିବାର ନଥିଲା ସେଠି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଶ୍ରବଣ ପତି, ଆମ ସମ୍ବଲପୁର ସିନିୟର ରିପୋର୍ଟର ଯୋଡ଼ି ହୋଇଛନ୍ତି। ଶ୍ରବଣ, ଏହି ପିଲା ଚୋରି ଘଟଣାକୁ ପାଖାପାଖି 15 ଘଣ୍ଟାରୁ ଅଧିକ ସମୟ ବିତିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଟେର ପାଇପାରିଛି ପୋଲିସ? ଏ ମହିଳା ଜଣକ ପ୍ରକୃତରେ ସମ୍ବଲପୁରର ନା ଅନ୍ୟ କୌଣସି ସ୍ଥାନର, ଏକଥା ଆଗେ ସ୍ପଷ୍ଟ ହେଲାଣି?
ନିଶ୍ଚିତ ଭାବେ ପ୍ରବୀଣ, ଦେଖନ୍ତୁ, ଆପଣ ଯେମିତି କହିଲେ ଶିଶୁପୁତ୍ର ଚୋରିର 15 ଘଣ୍ଟା ବିତିଗଲାଣି ଏବଂ ପୋଲିସର ହାତ ଏବେ ବି ଖାଲି ରହିଛି। ପୋଲିସ ବର୍ତ୍ତମାନ ଯୋଉ ସମ୍ବଲପୁର ସହରରେ ଯୋଉ 23ଟି ପୋଲିସ ଆଉଟପୋଷ୍ଟ ଅଛି, ସମସ୍ତଙ୍କୁ ଆଲର୍ଟ କରିଛି। ରାତି ତମାମ ପୋଲିସ ବିଭିନ୍ନ ସ୍ଥାନରେ ଚଢାଉ କରିଛି। ଚାରିଟି ଟିମ୍ ମଧ୍ୟରୁ ଗୋଟିଏ ଟିମ୍ ଜିଲ୍ଲା ବାହାରକୁ ଏବଂ ଆଉ ଗୋଟିଏ ଟିମ୍ ରାଜ୍ୟ ବାହାରକୁ ଯାଇଛନ୍ତି। ରାତାରାତି ମାନେ ଖୋଜିବା ଆରମ୍ଭ କରିଛନ୍ତି ଏବଂ ଯୋଉ ଯୋଉ ସ୍ଥାନରୁ କିଛି ସିସିଟିଭି ଫୁଟେଜ କଲେକ୍ଟ ହେଇଛି, ସେଇ ଅଞ୍ଚଳକୁ ମଧ୍ୟ ଖୋଜାଖୋଜି କରିଛନ୍ତି ଏବଂ ସିସିଟିଭିରେ କିଛି ଗାଡି, ଯୋଉ ଗାଡି ଗୁଡା କି ଜିଲ୍ଲା ବାହାରକୁ ଯାଇଛି, ତାଙ୍କୁ ମଧ୍ୟ କଣ୍ଟାକ୍ଟ କରାଯାଇଛି। ହୁଏତ ମହିଳା ଜଣକ କୌଣସି ଗାଡିରେ ବସି ଚାଲି ଯାଇଥିବେ। ତେଣୁକରି ବିଭିନ୍ନ ସ୍ଥାନରେ ସବୁ ଚଢାଉ ଜାରି ରହିଛି ଏବଂ ବିଭିନ୍ନ ଗାଡି ମାନ ଯୋଉମାନେ କି ଜିଲ୍ଲା ବାହାରକୁ ଏବଂ ରାଜ୍ୟ ବାହାରକୁ ଯୋଉ ଗାଡି ଗୁଡିକୁ ଯାଇଛି, ସବୁ ଗାଡି ଗୁଡିକୁ ରାଉଣ୍ଡ ଅପ୍ କରାଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା ପୋଲିସର ହାତ ଖାଲି ରହିଛି। କିନ୍ତୁ ବୁର୍ଲା ଏସଡିପିଓ କିଛି ସମୟ ଆଗରୁ ସୂଚନା ଦଉଥିଲେ, ପୋଲିସ ବହୁତ ନିକଟତର ହେଲାଣି, ଆମେ ଖୁବ ଶୀଘ୍ର ସଫଳତା ପାଇବୁ। କିନ୍ତୁ
ବିଭିନ୍ନ ମହଲରେ ଚର୍ଚ୍ଚା କଣ ହଉଛି? ଇଏ କଣ ବ୍ୟବସ୍ଥାଗତ ତ୍ରୁଟି ନା ଇଏ ମାନେ ଜାଣି ଶୁଣିକିରି ଭୁଲ କଲା ଭଳି? କାରଣ ପୂର୍ବରୁ ବି ଏମିତି ଘଟଣା ଘଟିଛି, କିନ୍ତୁ ଏହାକୁ ରୋକିବା ପାଇଁ ଯଦି ଆଗତୁରିଆ କୌଣସି ପଦକ୍ଷେପ ନିଆଯାଇ ପାରିଥାନ୍ତା, ତାହେଲେ ଆଜି ଏମିତି ଘଟଣା ଘଟିନଥାନ୍ତା। ଆଗକୁ ଯେମିତି ଏମିତି କିଛି ନହେବ, ତା ପାଇଁ କିଛି ବ୍ୟବସ୍ଥା କରାଗଲାଣି ଏବେ?
ନିଶ୍ଚିତ ରୂପେ ଦେଖନ୍ତୁ, ଏହା ସମ୍ପୂର୍ଣ୍ଣ ରୂପେ ବ୍ୟବସ୍ଥାଗତ ତ୍ରୁଟି ଆମେ କହିବା। ବୁର୍ଲା ମେଡିକାଲରେ ପୋଲିସ ଫାଣ୍ଡି ରହିଛି। ବୁର୍ଲା ମେଡିକାଲରେ ପାଖାପାଖି 270 ସିକ୍ୟୁରିଟି ଗାର୍ଡ ରହିଛନ୍ତି ଏବଂ ଗାଇନିକ ଏସଏନସିୟୁ ରୁ ଗାଇନିକ ୱାର୍ଡ ପର୍ଯ୍ୟନ୍ତ 25 ଜଣ ଡ୍ୟୁଟି କରୁଛନ୍ତି। କିନ୍ତୁ ଏ 25 ଜଣ ଭିତରୁ ମହିଳା ସିକ୍ୟୁରିଟି ବି ଅଛନ୍ତି, ଯୋଉମାନେ କି ୱାର୍ଡ ଭିତରେ ସବୁବେଳେ ରହୁଛନ୍ତି। କିନ୍ତୁ ଏତେ ହେଲା ପରେ ମଧ୍ୟ ସେ ମହିଳା ଜଣକ ଆସିଲେ, ଶିଶୁପୁତ୍ରକୁ ନେଲେ ଏବଂ ସେଠାରୁ ଚାଲିଗଲେ। ଏଇ ଭିତରେ ଦେଖନ୍ତୁ, ଯଦି କୌଣସି ରୋଗୀ ବା ରୋଗୀଙ୍କ ସମ୍ପର୍କୀୟ ଯଦି କୌଣସି ୱାର୍ଡକୁ ଆସୁଛି, ତାଙ୍କ ନାଁ ରେଜିଷ୍ଟ୍ରେସନ ଆଗେ କରାଯାଉଥିଲା, ଖାତାରେ ଲେଖାଯାଉଥିଲା, କୋଉ ରୋଗୀ ପାଖକୁ ଯାଉଥିଲା।
କିନ୍ତୁ ଏଇ ପ୍ରଶ୍ନ ସମସ୍ତଙ୍କ ମନରେ, କେତେବେଳେ ମାଟି ତା ଛୁଆକୁ ପାଇପାରିବ, ତା ଶିଶୁପୁତ୍ରକୁ ପାଇପାରିବ, ତା ଉପରେ ଆମେ ନଜର ରଖିବା ସମସ୍ତେ। ପୋଲିସର ତଦନ୍ତ ଉପରେ ସମସ୍ତଙ୍କ ନଜର ରହିବ। ଆପଣଙ୍କୁ ଧନ୍ୟବାଦ ଶ୍ରବଣ, ଅଧିକ ସୂଚନା ପାଇଁ।